ଆ ଭଳିଆ ଆଉ କୋଉଟା ନାହିଁ, ରାମଦୋଳି ବି ଆଗରେ ଫେଲ୍।
ହାଲତ ଖରାପ। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ହେଲା ଫୁଲ୍ ବ୍ଲଗ୍ କରୁନଥିଲି, କାରଣ ମିନି ବ୍ଲଗ୍ ତ କରୁଥିଲି, ଯେହେତୁ ଅଫିସ୍ ଟାଇମ୍ ଆଉ ଏମିତି ଛୋଟ ମୋଟ କାମ ବିଷୟ ଭିତରେ ମୁଁ ନିଜକୁ ଟାଇମ୍ ଦେଇପାରୁନଥିଲି ଆଉ ବ୍ଲଗ୍ ଏଡ଼ିଟିଂ ପାଇଁ ବି ଟାଇମ୍ ନଥିଲା, ସେଇଥିପାଇଁ ବ୍ଲଗ୍ କରୁନଥିଲି। ଆଉ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି, ଯେହେତୁ ଆମର ଠାକୁରାଣୀ ଯାତ୍ରା ଚାଲିଛି ଛତ୍ରପୁରରେ, ଆଉ ଭାଇ ଭଉଣୀ ସବୁ ମିଶିକି ଯାଉଛୁ। ଆଉ ସେ ଟିକେ ସୁଟ୍ କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ଏନ୍ଜୟ କରୁଛୁ। ମୋ ସହିତ ବ୍ଲଗ୍ରେ ରୁହନ୍ତୁ। ଏବେ ମୁଁ ଫ୍ରେଶ୍ ହେଇଗଲି, ରେଡ଼ି ହେଇକି ବାହାରିବି। ଏବେ ଟାଇମ୍ ହେଲାଣି 8:30, 9ଟାରେ ଯିବୁ। ସେମାନେ କହିଛନ୍ତି 9ଟାରେ ଭିତରେ ରେଡ଼ି ହୁଅ, ଆଉ 9ଟାରେ ସେଇଠି ଯିବୁ। ସେଇଠି ଆମ ଠାକୁରାଣୀ ଯାତ୍ରା ସହିତ ଛତ୍ରପୁର ମହୋତ୍ସବ ହେଉଛି ଆଜି, ଲାଷ୍ଟ, ପୁରା ଲାଷ୍ଟ ଡେଟ୍। ସେଇଥିପାଇଁ ଯିବା, ଏନ୍ଜୟ କରିବା, ଦେଖିବା କ'ଣ କେମିତି କ'ଣ ପଡ଼ିଛି। 2 ଦିନ ତଳେ ତ ଯାଇଥିଲି, ଏତେ ଭଲ ଏନ୍ଜୟ କରିହେଲାନି। ଆଜି ଯାଉଛି, କେମିତି କ'ଣ ପଡ଼ିଛି ସବୁ ଦେଖିବା, ଏନ୍ଜୟ କରିବା। ବ୍ଲଗ୍ରେ ଲାଇନ୍ରେ ରୁହନ୍ତୁ। ଏବେ ମୁଁ ରେଡ଼ି ହେଇଗଲି, ଯାଉଛି, ଯିବି, ଦେଖା ହବ ଯାତ୍ରାରେ। ଓଏ। ଏବେ ଗାଡ଼ି ପାର୍କିଂ କରାହେଉଛି ଏଠି। ଏବେ ଆମେ ଯାଉଛୁ ଯାତ୍ରାକୁ। ମୁଁ ତ ପ୍ରିଭିୟସରେ କହିଥିଲି ଯେ ଏଇଠି ସବୁ ଆମ କୋଉ ଦିନ ସବୁ ମିଶିକି ଯାଉଛୁ। ଇଏ ଆମ ଭାଉଜ, ଇଏ ଭାଇ। ଏଠି ଦେଖିପାରୁଥିବେ, ଆମେ ଯାତ୍ରାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି ନେଉଛୁ। ଆଉ ଯେହେତୁ ଆଜି ଲାଷ୍ଟ ଡେ ଯାତ୍ରାର, ସେଇଥିପାଇଁ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଗହଳି, ବହୁତ ବହୁତ ଲୋକ ଆସିଛନ୍ତି ଆଜି।
ଏଇଟା କ'ଣ କହୁଛନ୍ତି?
ଏଇଟା ହେଉଛି
ନାଇଁ, ଆସ ଡଙ୍ଗାରେ ବସିବା।
ଏବେ ଡଙ୍ଗାରେ ବସିବୁ, ଆଉ ଦେଖନ୍ତୁ କୋଉଥିରେ ବସିବୁ। ଏଇଠି ଆମର ଏଇ ସାଇଡ଼ରେ ପିଣ୍ଟୁ ଭାଇ ଟିକେଟ୍ କରୁଛନ୍ତି, ଦେଖିପାରୁଥିବେ।
ଖାଲି है क्या?
ଦୋଳିରେ ବସିବା ପାଇଁ ସମସ୍ତେ ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି। ଦେଖନ୍ତୁ, ୟା ରାଉଣ୍ଡ ସରିଲା ପରେ, ଏବେ ସରିବାକୁ ଆସିଲାଣି, ସରିଲା ପରେ ଆମେ ବସିବୁ। ଆମେ ଟର୍ନାଡୋରେ ବସିବୁ।
ବସିବାକୁ ଆସ ଭାଇମାନେ।
ଆମର ଏବେ ଜଷ୍ଟ ଦୋଳିରେ ବୁଲା ସରିଲା, ଏତେ ବି ଭଲ ମଜା ଲାଗିଲାନି। ଆମେ ତ ସେ ଚକ୍ରି ବାଲା ଦୋଳିରେ ବସିଲୁ, ତାପରେ ରାମଦୋଳିରେ ବସିଲୁ, ଏତେ ଖାସ୍ ଲାଗିଲାନି। ଏବେ ଆଉ ଗୋଟେ ନୂଆ ଦୋଳିଟେ ଆସିଛି, ତା ନାଁ ହେଉଛି ସୁନାମି। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏଇ ଠାକୁରାଣୀ ଯାତ୍ରାରେ ପଡ଼ିଛି। ଏକ୍ସପିରିଏନ୍ସ କରିବା କେମିତି କ'ଣ ଲାଗୁଛି, ଫାର୍ଷ୍ଟ ଟାଇମ୍ ବସିବା। ଆଉ ଆମେ ସବୁ ଟିକେଟ୍ ମଧ୍ୟ କାଟି ଦେଇଛୁ, ଏବେ ଲାଇନ୍ରେ ଠିଆ ହେଇଛୁ, ତ ସବୁ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଟିକେଟ୍ ମୁଁ ଧରିଛି ହାତରେ। ଏଠି ପିଣ୍ଟୁ ଭାଇ ଦେଖନ୍ତୁ, ହାଇ କରୁଛନ୍ତି। ଆଉ ଜଷ୍ଟ ଟିକେ ଟାଇମ୍ ରହିଲା ବସିବା ପାଇଁ। ଆଉ ଏଇ ଭାଇ ଜଣକ ଆମର ସିଟ୍ ବେଲ୍ଟଟା ବାନ୍ଧୁଛନ୍ତି, ଯେହେତୁ ଆମେ ଅଲରେଡ଼ି ସେ ଉପରେ ଚଢ଼ି ଯାଇଛୁ ସବାରି କରିବା ପାଇଁ। ଆଉ ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ହେଲା ଯେ ମୁଁ ହାତରେ ଫୋନ୍ ଧରିଥିଲି, ସେ ମୋ ଫୋନ୍ଟା ନ ନେଇକି ମୁଁ ଫୋନ୍ ଧରିକି ସେ ଦୋଳିରେ ବସିଥିଲି। ବହୁତ ଖତରନାକ ଏକ୍ସପିରିଏନ୍ସ ଥିଲା। ଦେଖନ୍ତୁ, ଏ ସୁନାମିରେ ବସି କେମିତି ଲାଗିଲା?
ପୁରା ଖତରନାକ ଆଜ୍ଞା, ମୁଁ ହାରିଗଲି ଆଜ୍ଞା।
ବଢିଆ।
ଆଜ୍ଞା, ହାରିଗଲି, ମୁଁ ଦେଖିକି ପଳାଇ।
ବଢିଆ ବଢିଆ, ସୁପର। ଆ ଭଳିଆ ଆଉ କୋଉଟା ନାହିଁ।
ପୁରା ସ୍ୱର୍ଗ ଦିଶିଗଲା ପୁରା।
ଆ ଭଳିଆ ଆଉ କୋଉଟା ନାହିଁ, ରାମଦୋଳି ବି ଆଗରେ ଫେଲ୍।
କିନ୍ତୁ ଏଇଟା ସବୁଠାରୁ ବେଷ୍ଟ ଥିଲା।
ଯଦି ଜିଗର ଅଛି ହେଲା ସିଏ ବସି ଏଇଠି ହେଲା, ୱିଦାଉଟ୍ ଜିଗର ବାଲା ସିଏ ବସି ଭାଇ ପୁରା ଜେହର ଦେଲା।
ହାଲତ ଖରାପ। ଆମେ ବସିକି ପଳେଇ ଆଇଲୁ।
ସେଠି ନିକଲ ଯାଏଗା।
ଆମେ ଯାତ୍ରା ବୁଲୁ ବୁଲୁ ଆମର ଜଣେ ଭାଇଟେ ଦେଖା ହେଇଗଲେ। ଏବେ ତାଙ୍କୁ ହାଲଚାଲ ସବୁ ପଚାରୁଛୁ, କେମିତି କ'ଣ ବୁଲାବୁଲି କଲେ। କୋଉ କଥିରେ ବସିଲ?
ବଢ଼ିଆରେ ବହିଥିଲୁ ରେ, କିଛି କହୁନି କଣ ଇଏ?
ଏ ଭାଇନା କଣ
ଇଏ କାହିଁରେ କହୁନାହାନ୍ତି ରେ, ସବୁ ଛେରୁଆ ହେଇଗଲେ ପୁରା ହେଲା। ହାରିଗଲି ଆଜ୍ଞା, ହାରିଗଲି ନା କଣ, ହାରିଗଲି।
इसका हालत देखो।
କଣ ହେଲା ତୋର ଅବସ୍ଥା? ତୋର କଣ ହେଲା ଅବସ୍ଥା କହ। ରାମଦୋଳିରେ ବୟା କିଛି ନାହିଁ ନା, ହେଲେ ସରେଣ୍ଡର ଇଏ କରିଦେଲା ପୁରା ହେଲା। ଆଉ ଭାଉଜ ଆମର ପଚାରିବା। ନାଇଁ ନାଇଁ, ରାମଦୋଳିରେ ବୟା କି?
ସେଇଥିପାଇଁ ଆଖି ବୁଜିକି ରହୁଥିଲା, ଭଲ ଲାଗିଲା କହୁଛ।
ହାରିଗଲି, ହାରିଗଲି ଆଜ୍ଞା ହେଲେ କହିଦଉନୁ।
ସବୁଠୁ ବେଷ୍ଟ ଏଇଟା କଣ ନା ସାଇକ୍ଲୋନଟା ହଉଛି।
ନାଇଁ ନାଇଁ। ଦଉନୁ ମତେ, ମୁଁ କରୁଛି ଦେ।
ବାପରେ, କେତେ ଜଣ ଦେଖା ହେଉଛନ୍ତି ଯାତ୍ରାରେ। ଯେହେତୁ ଆଜି ଲାଷ୍ଟ ଡେଟ୍, ସମସ୍ତେ ପ୍ରାୟ ବୁଲିବାକୁ ପଳେଇ ଆସିଛନ୍ତି। ଇଏ ଆମର ଭାଇନା ଭାଉଜ ସବୁ ଆସିଛନ୍ତି। ହଁ, କେତେଟା ଆଇଲ?
ଭାଉଜ ଆସିଛି।
ଭାଉଜ ତମର, ଆଉ କେହି ନୁହଁ?
ଆମ ଝିଅ ଆସିଛି।
ହଁ, ଏଇଠି ଝିଅ, ଏଇଠି ଭାଉଜ, ଏଇଟା ଆଉ ଗୋଟେ ଭାଉଜ।
ଲାଗିଲା ପଚାରେ।
କି ଲାଗିଲା ବୁଲିକି? ବୁଲି କେମିତି ଲାଗୁଛି? କୋଉ କୋଉଥିରେ ବସିଲ?
ଆ କୁଣିଆ।
ଏ ଯାତ୍ରା କିଛି ଶୁଭୁନି।
ଆ ଯିବା।
ସବୁ ଦୋଳି ଫୋଳି ତ ବସି ସାରିଲୁ, ଏବେ ଟିକେ ଖରିଦଦାରୀ କରିବା ପାଇଁ ପଳେଇ ଆସିଛୁ। ମୀନା ବଜାର ଗୋଟେ ପଡ଼ିଥିଲା ତ ସେଇଥିପାଇଁ ଆସିଥିଲୁ, କିନ୍ତୁ ପ୍ରାଇସ୍ଟା ଯେହେତୁ ଅଧିକ ହେଇଯାଇଥିଲା ଆଉ କିଣିଲୁନି, ପଳେଇଲୁ। ତାପରେ ଆମର ଆଉ ଗୋଟେ ସାଇଡ଼୍ରେ ଆମର ସେପଟେ ଛତ୍ରପୁର ମହୋତ୍ସବ ହେଉଥିଲା, ସେଇଠିକୁ ଏବେ ଯାଉଛୁ ଦେଖିବାକୁ କ'ଣ ଚାଲିଛି। ଯେହେତୁ ରାସ୍ତାରେ ବି ବହୁତ ସାରା ଦୋକାନ ପଡ଼ିଥିଲା, ସେଇଥିପାଇଁ ଏଇଠି ବି ଟିକେ କିଣାକିଣି କରିବା ପାଇଁ ରାସ୍ତାରେ ଅଟକି ଗଲୁ। ଦେଖନ୍ତୁ, ଫ୍ୟାନ୍ଟା କିଣୁଛି ରିଙ୍କୁ। ଏଇଠି ଏବେ କ'ଣ କିଣୁଛନ୍ତି? ସବୁଠି କିଣିବ ନା ଖାଲି ଦେଖି ଦେଖି ଯିବ?
ନାଇଁ ରେ।
ହଁ।
ନାଇଁ, ସବୁ ଆମର କଲେକ୍ସନ ଅଲଗା।
କିଣୁନାହାନ୍ତି, ଖାଲି ଦେଖି ଦେଖି ଯାଅ।
ନା ନା, ଆମେ କିଣିବୁ।
ବୁଲି ବୁଲି ତ ପୁରା ହାଲିଆ ହେଇଗଲୁ। ଦେଖିଲୁ ଏଠି ଭାଇ ଜଣେ ଆମର ଗୋଟେ ଜଲଜିରା ମିକ୍ସର ପଣା ବନଉଛନ୍ତି, ସେଇଥିପାଇଁ ଟିକେ ଠିଆ ହେଇକି ଅଟକି ପିଇବା ପାଇଁ ଟିକେ ସବୁ ଯୋଜନା କଲୁ। ଏଠି ସେ ବନେଇକି ଦେଉଛନ୍ତି, ଦେଖନ୍ତୁ କେମିତି କ'ଣ ବନଉଛନ୍ତି। ଫାଷ୍ଟ ସ୍ପ୍ରାଇଟ୍ ପକେଇଲେ, ତାପରେ ଘାଣ୍ଟି ଦେଉଛନ୍ତି। ଜଲଜିରା ପକେଇ ସାରିଲେ ଏବେ ଲେମ୍ବୁ ଚିପୁଡ଼ିବେ। ଏ ଦେଲେ ଏବେ ଫାଷ୍ଟ ରିଙ୍କୁ ପିଇବ, ଆଉ ରିଙ୍କୁ ପିଉଛି। ଦେ। ପୁରା ବୁଲାବୁଲି ସରିଲା, ଏବେ ଆମେ ସବୁ ପହଞ୍ଚି ଯାଇଛୁ ଏଟା ମହୋତ୍ସବକୁ।
ଖାଲି ଫ୍ୟାନ୍ର ପଇସାଟା ଖାଲି।
ଡବଲ ମଜା, ଦି ସାଇଡ୍ ଦିଟା ଜାଗାରେ ଯାତ୍ରା ହଉଛି। ଠାକୁରାଣୀ ବୁଲା ସରିଲା, ଏବେ ଆମେ ଆସି ଯାଇଛୁ ମହୋତ୍ସବ। ଏଠି ପୁରା ଫଟୋ ଉଠାଉଛନ୍ତି।
ଉମାକାନ୍ତ, ଉମାକାନ୍ତ।
ବେଲୁନ କିଣିବାର ଗ୍ୟାରେଣ୍ଟି ଅଛି କି ନା ନାହିଁ, କିନ୍ତୁ ବେଲୁନ ମାଗିକି ବେଲୁନ ବାଲାଠୁ ଭିଡ଼ିଓ ବନାଇରେ ମୁଁ ଫାଷ୍ଟ। ଦେଖନ୍ତୁ, ଭିଡ଼ିଓ ବନଉଛି ଏବେ।
ନାଇଁ, ଯାଅ ନାଇଁ।
କ'ଣ ଏଇଟା? କ'ଣଟା ଏଇଟା?
ବିରିୟାନୀ, ଚିକେନ।
ଚିକେନ ଦେଖାଉନି। ସେଠି ଦେଖିଲୁ ବହୁତ ସାରା ଜିନିଷ ତ ଖାଇଲୁ, କିନ୍ତୁ ବିରିୟାନୀ ଗୋଟେ ଜାଗାରେ ଦେଖିଲୁ ଶସ୍ତାରେ ମିଳୁଛି, ଚିପ୍ ବାଲା, ପୁରା 100 ଟଙ୍କାରେ ଚିକେନ୍ ବିରିୟାନୀ। ସେଇଥିପାଇଁ ଡିସାଇଡ଼୍ କଲୁ ଟିକେ ଖାଇବା ପାଇଁ, ଏବେ ଖାଉଛୁ। ଆଉ ବହୁତ ଜିନିଷ ବି ଖାଇଲୁ, କିନ୍ତୁ ତାର ଭିଡ଼ିଓ ମୁଁ ବନେଇ ପାରିଲିନି। ଏ ବିରିୟାନୀର ଭିଡ଼ିଓ ବନେଇଛି, ଦେଖନ୍ତୁ। ଆଉ ଏଇଠି ବାମ୍ବୋ ଚିକେନର ପ୍ରିପାରେସନ୍ ଚାଲିଛି। ଆଉ ଗୋଟେ ଜାଗାରେ ମଟନ୍, କ'ଣ କହୁଛନ୍ତି, ମଟନ୍ ହାଣ୍ଡି, ତାର ବି ସେଇଟା ବି ଟେଷ୍ଟ କଲୁ, ଭଲ ଥିଲା। ଆଉ ପ୍ରାଇସ୍ ବି ବହୁତ ଚିପ୍ରେ ଥିଲା, ଗୋଟେ ପ୍ଲେଟ୍କୁ ମାତ୍ର 150 ଟଙ୍କା।
ଦେଖନ୍ତୁ, ଖାଉଛୁ ଆମେ ସବୁ। कैसे लग रहा है?
ନାଇସ୍।
ଏଇଠି ବି ଦେଖିପାରୁଥିବେ, ଛୋଟ ମୋଟ ଦୋକାନ ବି ସବୁ ପଡ଼ିଛି ଛତ୍ରପୁର ମହୋତ୍ସବରେ। ଏଠି କିଣାକିଣି ସବୁ କରୁଛନ୍ତି ଆଉ କିଣୁଛନ୍ତି ତ, ଆଉ କ'ଣ କରିବା? ଆଉ ଯେହେତୁ ମୀନା ବଜାରଟା ପଡ଼ିଛି, ସବୁ କିଣିବେ ଆଗେ, ଆଉ କାହାକୁ ମନା କଲେ ହେବନି। ଆଉ ଆମର ଏପଟ ସାଇଡ଼୍ ଦେଖନ୍ତୁ, ମହୋତ୍ସବ ଚାଲିଛି, ସବୁ ଷ୍ଟାର କାଷ୍ଟ ସବୁ ଆସିଛନ୍ତି, ପରଫର୍ମ ଦେଉଛନ୍ତି ଆଉ।
ଆପଣମାନଙ୍କର ତାରା, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। क्या बात है! ଆଉ ତା ସହିତ ମୋ ସହିତ ଏବେ ମିଶିକି ଟିକେ ଗାଇବେ କି?
ଠାକୁରାଣୀ ଯାତ୍ରା ଯେମିତି ପ୍ରବଳ ମାତ୍ରାରେ ଗହଳି ଥିଲା, ଏପଟେ ମହୋତ୍ସବରେ ମଧ୍ୟ ପ୍ରବଳ ମାତ୍ରାରେ ଗହଳି ଅଛି। ଦେଖନ୍ତୁ କେତେ ଗହଳି। ଆଉ ଯେହେତୁ ମୁଁ ଆସିଛି ଏଇଠିକି, ଗୋଟେ ରିଲ୍ସ ନ କଲେ ହେବନି, ସେଇଥିପାଇଁ ଗୋଟେ ଛୋଟ ରିଲ୍ସ ବନେଇ ଦେଉଛି। ଦେଖିପାରୁଥିବେ କେମିତି ମୁଁ ରିଲ୍ସ ବୁଲି ବୁଲିକା ବନଉଛି।
Our lead guitarist.
ସରିଲା। ସରିଲା, ମହୋତ୍ସବ ସରିଲା ସବୁ। ଆଜିର ମହୋତ୍ସବ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।